ଯଦି ଭଲ ମଣିଷ ହେବାର ଅଛି, ଭଲ ବାଟ ଦେଖାଯାଉଛି, ଆଗକୁ ବଡ଼ ମଣିଷ ହେବୁ, ସୋସାଇଟିରେ ସମ୍ମାନ ପାଇବାର ଅଛି, ତାହେଲେ ପାଠ ପଢ଼ ମନ ଦେଇକି, ନହେଲେ ବିଲରେ ଯିବୁ ଗାଈ ଜଗିବାକୁ। କେତେ ଜଣ କୁହନ୍ତୁ ଛୁଆବେଳେ ଏଇ ଡାଇଲଗ୍ଟି ଶୁଣିଛନ୍ତି, ଯଦି ଆପଣ ଦୁଷ୍ଟ ହେଉଥିବେ ବା ପାଠ ପଢ଼ିବାରେ ଧ୍ୟାନ ଦେଉନଥିବେ? ନମସ୍କାର, ମୋ ନାଁ ମନୀଷା, ସ୍ୱାଗତ କରୁଛି ଆପଣଙ୍କୁ ଗୁରୁ ଚ୍ୟାନେଲର ଏପିସୋଡ଼ 23। ସିରିଜ୍ ହେଉଛି 6 Months to a New Me। 6 Months to a New ମିର ଏବେ ଯେଉଁ ପାର୍ଟ ହେଉଛି କ'ଣ ନା ଫାଇନାନ୍ସ ଉପରେ। ଏବେ ଯେଉଁଗୁଡ଼ା କଣ୍ଟିନ୍ୟୁ ଏପିସୋଡ଼ ଆସିବ, ସେ ସବୁ ହେଉଛି ଫାଇନାନ୍ସ ରିଲେଟେଡ଼୍। ଯେଉଁଟାକି 22ରେ ମୁଁ କଥା ହେଇଥିଲି, ସେଥିରେ ହେଉଛି କ'ଣ ନା ଫାଇନାନ୍ସିଆଲ ପ୍ରୋବ୍ଲେମ୍। ସେଇଟା ମୁଁ ଗୋଟେ ଆପଣଙ୍କୁ ଗୋଟେ ଅଲଗା ଆସ୍ପେକ୍ଟରୁ କହିଥିଲି। ଆପଣମାନେ ସେଥିରୁ କେତେ ଜଣ ବିଶ୍ୱାସ କରିଥାଇପାରନ୍ତି, କେତେ ଜଣ ନ କରିପାରନ୍ତି, କିନ୍ତୁ ମୋର ପରସେପସନ୍, ମୋର ଅବଜରଭେସନ୍ ସେଗୁଡ଼ା ସବୁ ମୋତେ କହିବା ପାଇଁ ବାଧ୍ୟ କରିଛି। ଆଉ ମୁଁ ବହୁତ ଜାଗାରେ ଦେଖିଛି କି ସେଗୁଡ଼ା ସବୁ ହେଉଛି, କିନ୍ତୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇପାରେ। ମାନେ ନୁହଁ କି ଆପଣଙ୍କ ପାଇଁ ଏଇଟା ଅଛି ମାନେ ସମସ୍ତଙ୍କ ପାଇଁ ଲାଗୁ। ବେଳେବେଳେ ଗୋଟେ କାରଣଟା ଗୋଟେ ଲୋକଙ୍କ ପାଇଁ ଆପ୍ଲିକେବୁଲ୍, ଆଉ ଗୋଟେ ରିଜନ୍ ଥିବ ଆଉ ଜଣଙ୍କ ପାଇଁ ଆପ୍ଲିକେବୁଲ୍। ତ କେଉଁଟା ଆପଣଙ୍କ ପାଇଁ ହେଉଛି, ସେଇଟା ଆପଣ ଦେଖନ୍ତୁ। କିନ୍ତୁ ଆଜି କଥା ହେବା କ'ଣ ନା କେମିତି ଆମେ ଲକ୍ଷେ ଟଙ୍କା କମେଇବା। ଯଦି ଆପଣ ସର୍ଟସରୁ ଆସିଥିବେ ଦେଖିବା ପାଇଁ, ମୁଁ ସର୍ଟସରେ ଏଇ କଥା କଥା ହେଉଥିଲି, ତ ମୁଁ ଆଉ ଥରେ କହିଦେଉଛି କ'ଣ ନା ଯଦି ଆପଣ ମାନେ ଲାଇଫ୍ ପର୍ପଜ୍ ପାଖକୁ ପହଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ ବହୁତ ଟାଇମ୍ରେ ମୁଁ ଦେଖିଛି କ'ଣ ନା ପଇସାଟା ଗୋଟେ ବାଧା ଆସେ। ସେଇଟା କ'ଣ କରେ ନା ଗୋଟେ ସ୍ଲୋଲି ସବକନସିୟସଲି ଗୋଟେ ଫ୍ରଷ୍ଟ୍ରେସନ୍ର କାରଣ ହେଇଯାଏ। ଆଉ ଆମର ଏକ୍ଜାମ୍ସ ଉପରେ, ପିଲାମାନଙ୍କର ଡେ ଟୁ ଡେ ଆକ୍ଟିଭିଟିଜ୍ ଉପରେ ମାନେ ପ୍ରଭାବ ମୁଁ ତା'ର ଦେଖିଛି। ସେଇଟା ହେଇପାରେ ପ୍ୟାରେଣ୍ଟ ସପୋର୍ଟ କରୁଥାଇପାରନ୍ତି, କିଏ କିଏ ସପୋର୍ଟ କରୁଥାଇପାରନ୍ତି, କିନ୍ତୁ ମନରେ ସବୁବେଳେ ଥାଏ କି ମୁଁ ଏପର୍ଯ୍ୟନ୍ତ ଇନକମ୍ କରୁନି, ଏପର୍ଯ୍ୟନ୍ତ ଇନକମ୍ କରୁନି, ମୋତେ ମାଗିବାକୁ ପଡ଼ୁଛି। ତ ଆଜି ସେଇ ବିଷୟରେ କଥା ହେବା। ମୁଁ ଏଇଟା ଗୋଟେ ଦେଖିଛି ବେଶୀ କରିକି ମାନେ ସ୍ପେଶିଆଲି ପୁଅ ପିଲାମାନଙ୍କଠି। ଗୋଟେ ଏଜ୍ ହେଇଯିବଣି, ମାନେ ପାଖାପାଖି 30s ହେଇଯିବଣି, କିନ୍ତୁ ନିଜର ଇନକମ୍ ନଥିବ। ତ ସେଇଟା କ'ଣ କରେ ନା ମାନେ ସୋସାଇଟି ପ୍ରେସର୍ ଯୋଗୁଁ ସେମାନଙ୍କୁ ଆହୁରି ତାଙ୍କର ଯେଉଁ କ୍ୱାଲିଟିଜ୍ ଅଛି, ସେ କ୍ୱାଲିଟିଜ୍ ଗୁଡ଼ାକୁ ସବୁ ଡାଉନ୍ କରିଦେବ। ଆଉ ସେମାନଙ୍କର ଯାହା ଯାହା ଇଚ୍ଛା ଥାଏ, ସେ ସବୁ ଜିନିଷକୁ ମାରିକି ସେମାନେ ଲାଷ୍ଟକୁ କ'ଣ କରନ୍ତି ନା ବାଧ୍ୟ ହୁଅନ୍ତି କିଛି ନା କିଛି ଗୋଟେ ତାଙ୍କର କ୍ୱାଲିଟି, ତାଙ୍କର ଷ୍ଟାଣ୍ଡାର୍ଡ଼ରୁ ଗୋଟେ ତଳ ଜବ୍ ପାଇବା ପାଇଁ ବା ଯେକୌଣସି ଗୋଟେ ସୋର୍ସରେ ଇନକମ୍ କରିବା ପାଇଁ। ତ ସେଇଟା କ'ଣ କରେ ନା ଗୋଟେ ହାରାସମେଣ୍ଟର କାରଣ ହୁଏ। ଆଉ ବହୁତ କରିକି ନିଜ ଲୋକମାନଙ୍କର ପ୍ରେସର୍, ମାନେ ପ୍ୟାରେଣ୍ଟସ୍ଙ୍କର ପ୍ରେସର୍ ଥିବ କି ଆଉ ବାହାଘର ଏଜ୍ ହେଇଗଲାଣି। ଏଇଟା ହେଉଛି ଗୋଟେ ମାନେ ଗୋଟେ ବଡ଼ ଫ୍ୟାକ୍ଟର। ଆଉ ପୁଅ ପିଲାମାନଙ୍କ ପାଇଁ ଯଦି ଆପଣ ଗୋଟେ ଏଜ୍ରେ ହେଇଯିବେଣି ଆଉ ଇନକମ୍ କରିନଥିବେ, ମାନେ ଘରେ ପୁରା ମାରିଦେବେ ପୁରା, ମାନେ ପ୍ରତିଟି ଦିନ ଆପଣଙ୍କୁ ଶୁଣେଇବେ, କ'ଣ କରୁଛୁ, ପଢ଼ୁଛୁ, ହେଇନି, ହେଉନି, ଏକ୍ଜାମ୍ ଦେଲୁଣୁ, ଏଇଟା ହେଲୁଣା, ମାନେ ସେ ଯେଉଁ ବଜର ବଜର ଗୁଡ଼ା ମାରିଦେବେ ପୁରା। ଆଉ ମାନେ ମୁଁ ଦେଖିଛି, ମୋ ମାନେ ମୋର ମାନେ ଜାଣିଥିବାରେ ପିଲାମାନେ ଅଛନ୍ତି, ଭଲ ଭଲ କ୍ୱାଲିଟିର ପିଲାମାନେ ସବୁ, ଯେଉଁଗୁଡ଼ାକି ସବୁ ଯେଉଁଥିରେ କିଛି ସ୍କିଲ୍ ତାଙ୍କର ମେଣ୍ଟାଲ ୟୁଜ୍ ହେଉନଥିବ, ସେମିତିଆ କାମ କରିବାର। ଆଉ କେବଳ ହେଉଛି ମାନେ ପ୍ରେସର୍, ସୋସାଇଟି ପ୍ରେସର୍। ତ ଏଇଥିପାଇଁ ମୁଁ ଏଇଟା ଷ୍ଟାର୍ଟ କରୁଛି କ'ଣ, ଏଇ ଯେଉଁ ଫାଇନାନ୍ସ ପାର୍ଟଟା। ମାନେ ଗୋଟେ ଆପଣ ଭାବନ୍ତୁ, ଆପଣ ଓଡ଼ିଶାରେ, ଏବେ ଓଡ଼ିଶାରେ ମୁଁ କଥା ହେଉଛି, ତ ଓଡ଼ିଶାରେ ଯଦି ଆପଣ ପାଖାପାଖି 50,000ରୁ ଲକ୍ଷେ ଗୋଟେ ପାସିଭ୍ ଇନକମ୍ ରହିବ, ତାହେଲେ ମାନେ ମୁଁ ଭାବୁଛି ଗୋଟେ ଜେନେରାଲ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିହେବ ପାସିଭ୍ ଇନକମ୍। ଆପଣ ଆକ୍ଟିଭ୍ ଇନକମ୍ ଛାଡ଼ି ଦିଅନ୍ତୁ, ମାନେ ଯେଉଁଥିରେ ଆପଣ ଡାଇରେକ୍ଟ ଇନଭଲ୍ଭ ହେବେ, ସେଇଟା ହେବ ଆପଣଙ୍କର କ୍ୟାରିୟର, ମାନେ ଯେଉଁଟାକି ଆପଣଙ୍କର ଲାଇଫ୍ ପର୍ପଜ୍, ଆପଣଙ୍କର ଇଚ୍ଛା ସେଥିରେ। କିନ୍ତୁ ଏଇଟା ହେଉଛି ତା ଉପରେ, ମାନେ ଆପଣଙ୍କୁ ବେଶୀ କିଛି ମୁଣ୍ଡ ଖର୍ଚ୍ଚ କରିବାର ନାହିଁ, ମାନେ ଆପଣଙ୍କର ପୁରା ଜିରୋ ସ୍କିଲ୍ ନେସେସିଟି। ତ କରିବା କ'ଣ? ଯେଉଁଟା ମୁଁ କହିଲିନି ଆପଣଙ୍କୁ, ଯେଉଁ ଡାଇଲଗ୍, ବିଲରେ ଯିବୁ ଗାଈ ଜଗିବୁ, ସେଇ କାମ କରିବେ। ନା ନା, ମୁଁ ଆପଣଙ୍କୁ ଗାଈ ଜଗିବାକୁ କହୁନି, ଗାଈ ରଖିବାକୁ କହୁଛି। ଆପଣ ଭାବିବେ ଏଇଟା ଗୋଟେ ମାନେ Childish way of giving guidance, ଗୋଟେ ପିଲାଳିଆମି, ଏଗୁଡ଼ା ସବୁ ଛୁଆମାନଙ୍କ ଭଳିଆ କଥାବାର୍ତ୍ତା। ଆପଣମାନେ କ'ଣ କ'ଣ ପ୍ରିପେୟାର କରୁଥିବେ, କିଏ IAS ପାଇଁ ପ୍ରିପେୟାର କରୁଥିବ, କିଏ ଆଉ କ'ଣ କ'ଣ ବଡ଼ ବଡ଼ ସବୁ ପ୍ରିପେୟାର କରୁଥିବ, କିନ୍ତୁ ଆପଣ ମୋଠୁ ଶୁଣୁଛନ୍ତି କ'ଣ ନା ଗାଈ ରଖିବା ପାଇଁ। ଗାଈର ଇମ୍ପୋର୍ଟାନ୍ସ ଆପଣ ଜାଣିବେ ଯେତେବେଳେ ଆପଣ ରଖିବେ। ପ୍ରଥମ କଥା ହେଲା, ମୁଁ ଆଉ କିଛିଟା ବିଷୟରେ କଥା ହେବି, ମାନେ ଦୁଇ ତିନିଟା ପଏଣ୍ଟ ସର୍ଟରେ ଏଇଟା ପୂର୍ବରୁ, ଏଇଟା କହିବା ପୂର୍ବରୁ। ସେଇଟା କ'ଣ ନା ଆପଣ ଯେଉଁ ମାନେ ଷ୍ଟୁଡେଣ୍ଟସ୍ମାନଙ୍କ କଥା କହୁଛି, ଯେଉଁ ଜବ୍ ସର୍ଚ୍ଚ ନୁହଁ, ଗୋଟେ ପର୍ଟିକୁଲାର ଯେଉଁ ଜବ୍ ସର୍ଚ୍ଚ, ଆପଣ ଥରେ ଦେଖନ୍ତୁ, ସେଇଟା ଆପଣଙ୍କର ଇଚ୍ଛା ନା ସୋସାଇଟିର ଇଚ୍ଛା, ନା ଆପଣ ସୋସାଇଟି ସାଙ୍ଗରେ ମ୍ୟାଚ୍ କରିବା ପାଇଁ କରୁଛନ୍ତି, ମାନେ ସେ ଯେଉଁ ମ୍ୟାରେଜ୍ ପର୍ସପେକ୍ଟିଭରୁ କି ଅଲଗା ପର୍ସପେକ୍ଟିଭରୁ। କାରଣ ଏଇଟା ବି ସତ କଥା, ଯଦି ଓଡ଼ିଶାରେ ଆପଣ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ନଥିବ ପୁଅ ପିଲାଙ୍କର, ମାନେ କି ଭଲ ଗୋଟେ ଷ୍ଟାଣ୍ଡାର୍ଡ଼ ନଥିବ, ମ୍ୟାରେଜ୍ ମାର୍କେଟରୁ ପୁରା ଆଉଟ୍। ସେ ଯେମିତିଆ ହେଇଥାଉ, ମାନେ ଯେମିତିଆ ଗନ୍ଧର୍ବ ଭଳିଆ ଦେଖାଯାଉ କି ଯାହା ହେଇଥାଉ, ମ୍ୟାରେଜ୍ ମାର୍କେଟରୁ ଆଉଟ୍ ପୁରା। ଆଉ ଏବେ ତ ଜାଣୁଛନ୍ତି ମ୍ୟାରେଜ୍ର ଯେଉଁ ସିଚୁଏସନ୍ ସବୁ ହେଲାଣି, ତ ଏଇଟା ବି ଗୋଟେ ପ୍ରେସର୍ କ୍ରିଏଟ୍ କରେ। ତ କିନ୍ତୁ ସେଇଟା ଏଇ ଯେଉଁ ମ୍ୟାରେଜ୍, ସୋସାଇଟି ପ୍ରେସର୍ କି ଗୋଟେ ରେସପେକ୍ଟ, କି ଆମକୁ ଗୋଟେ ରେସପେକ୍ଟ ମିଳିବ, ଏଇ ଚାକିରି କଲେ ଆମକୁ ରେସପେକ୍ଟ ମିଳିବ, ନହେଲେ ନାହିଁ। ଦେଖନ୍ତୁ, ଏ ସବୁ ହେଲା କ'ଣ ନା ଆପଣ ଗୋଟେ ପରସେପସନ୍, ମାନେ ଅନ୍ୟମାନଙ୍କର ପରସେପସନ୍ ଲୋକମାନେ ଆପଣଙ୍କ ଉପରେ ଥୋପୁଛନ୍ତି। ଆପଣ ଟାଇମ୍ ନେଇକି ଆପଣଙ୍କର ନିଜ ଇଚ୍ଛାଟାକୁ ଆଗେ ଦେଖନ୍ତୁ। ମାନେ ସେ ଯେଉଁ ଭିତରୁ, ମାନେ କ'ଣ କହିଲେ, ମାନେ ଏଇଟା ହିଁ ମୋତେ କରିବାର ଅଛି, ସେ କିଛି ନ ହଉ, ମୋତେ ଏଇଟା କରିବାର ଅଛି, କାହାକୁ ଭଲ ଲାଗୁ ନ ଲାଗୁ, ମୋତେ ଜୀବନରେ ମରିବା ପୂର୍ବରୁ ଏଇ କାମଟା କରିବାର ଅଛି। ସେମିତିଆ ଯଦି ଆପଣଙ୍କ ପାଖରେ ଅଛି, କିନ୍ତୁ ପଇସା ବି ଦରକାର ହେଉଛି, ନିଜ ଖର୍ଚ୍ଚ ପାଇଁ ଦରକାର ହେଉଛି, ଘରର ମେଣ୍ଟେନାନ୍ସ ପାଇଁ ଦରକାର ହେଉଛି, କାହାକୁ ସାହାଯ୍ୟ କରିବା ପାଇଁ ଦରକାର ହେଉଛି, ବା ସର୍ଭାଇଭାଲ୍ ପାଇଁ ଆପଣଙ୍କର ଫ୍ୟାମିଲିକୁ ହେଲ୍ପ କରିବା ପାଇଁ ଦରକାର ହେଉଛି, ପଇସାଟା ବି ଦରକାର। ତ ଏଇଠି କ'ଣ ନା ଆପଣଙ୍କୁ ଟାଇମ୍ ତ ଆପଣଙ୍କର ନିଜର ମାନେ ପର୍ପଜ୍ ପାଇଁ ଦେବାର ଅଛି, ଆପଣ ନିଜର ଯେଉଁଟା ଇଚ୍ଛା ସେଇଟା ପୂରଣ କରିବା ପାଇଁ, କିନ୍ତୁ ପଇସା କମେଇବେ କେମିତି ଯଦି ଆପଣ ଏଥିରେ ମୁଣ୍ଡ ଖେଳେଇବେ? ସେଠି ଆସେ କ'ଣ ନା ପାସିଭ୍ ଇନକମ୍। ଇଣ୍ଟରନେଟ୍ରେ ହଜାର ହଜାର ମାନେ ଭିଡ଼ିଓ ଅଛି, ଲକ୍ଷେ ଲକ୍ଷେ ଭିଡ଼ିଓ ଅଛି, how to start passive income, ବହୁତ ବହୁତ ପ୍ରକାର ହୁଏ, କିନ୍ତୁ ସେଗୁଡ଼ା ସବୁ ବହୁତ ଗୁଡ଼ିଏ କାମ କରେ। ମାନେ କେତେଟା କେତେଟା ସାଇଟ୍ ଅଛି କି ସବୁ ମୁଁ ବହୁତ ଦେଖିଛି, କାରଣ ମୁଁ ନିଜେ ବି ସର୍ଚ୍ଚ କରିଛି ନା। ତ ଆପଣଙ୍କ ଷ୍ଟେଜ୍, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ଷ୍ଟେଜ୍ରୁ ମୁଁ ସେଇଟାକୁ କ୍ରସ୍ କରିସାରିଲିଣି, ତ ସେଗୁଡ଼ା ବି ମୁଁ ଖୋଜିଛି ଆଉ ମୁଁ ଦେଖିଛି ବହୁତ ଗୁଡ଼ାଏ ହେଉଛି ମାନେ ୟୁଜଲେସ୍, ମାନେ ମିଛ, ଯେଉଁଥିରେ କି ଆପଣଙ୍କୁ ଆପଣ ଖାଲି ଖୋଜି ହେଉଥିବେ, ଷ୍ଟ୍ରେସ୍ ହେଉଥିବେ, ଆଉ ସେ କମ୍ପ୍ୟୁଟର ପାଖରେ ବସି ବସି ମୁଣ୍ଡ ଖରାପ ହେଉଥିବ ଆଉ ଫ୍ରଷ୍ଟ୍ରେସନ୍ ଆସିବ। କିନ୍ତୁ ମୁଁ ଆପଣଙ୍କୁ କ'ଣ କହିବି ନା ଯେଉଁଟା ଆପଣ କରିପାରିବେ, ଆଉ ତା'ର ରିଜନ୍ ବି କହିବି ପଛରେ, କିନ୍ତୁ ଆଜି ଖାଲି କଥା ହେବା ଡାଇରେକ୍ଟଲି ଯେଉଁ ଗାଈ ରଖିବା କଥା, ମୁଁ କାହିଁକି ମାନେ ଷ୍ଟାର୍ଟ କ'ଣ କରିବେ କ'ଣ ନାହିଁ, ଗାଈ କାହିଁକି ରଖିବେ ଆଉ କେଉଁଠି କ'ଣ କେମିତି, ସେସବୁ କ୍ୱେଶ୍ଚିନ୍। ପ୍ରଥମ କଥା ହେଲା, ଗାଈ ହେଉଛି କେଉଁ ବ୍ରିଡ଼ର ଆଣିବେ? ଦେଶୀ ବ୍ରିଡ଼, ଯେଉଁଠି ଆମ ଓଡ଼ିଶାରେ ଯେମିତି ମିଳୁଛନ୍ତି। ଦେଶୀ ଗାଈ କେମିତି ଜାଣିବେ? ଦେଶୀ ଗାଈ ହେଉଛି ଗାଈ ପିଠିରେ କୁଜ ଭଳିଆ ଥିବ, ଆଉ ଯେଉଁ ମାନେ ନର୍ମାଲ୍ ଯେଉଁ ହାଇବ୍ରିଡ଼୍ ଥିବେ ସେମାନଙ୍କର ଏମିତି ସମାନ ସେମାନେ। ତ ଦେଶୀ ଗାଈର ପ୍ଲସ୍ ଆଉ ମାଇନସ୍ କ'ଣ? ଦେଶୀ ଗାଈ କ୍ଷୀର କମ୍ ଦିଅନ୍ତି, କିନ୍ତୁ therapeutic value, medicinal value, spiritual value ଆଉ ଇମୋସନାଲ୍ ଭ୍ୟାଲ୍ୟୁ ସବୁ ଜିନିଷ ହେଉଛି ମାନେ ବହୁତ ଗୁଡ଼ିଏ ଜିନିଷ। କିନ୍ତୁ ମୁଁ ଆପଣଙ୍କୁ ଖାଲି କଥା ହେବି କେବଳ ଫାଇନାନ୍ସିଆଲ୍ ଆସ୍ପେକ୍ଟ କଥା। ଦେଶୀ ଗାଈ ପଇସା କେତେ ମିଳିବ? ପଇସା ସେମାନେ ଯେଉଁଟା ମୁଁ ଏବେ ବୁଝୁଥିଲି, ଆଖପାଖ 6,000 7,000ରୁ ଷ୍ଟାର୍ଟିଂ ହେଉଛନ୍ତି, ଭଲ ମିଳିବେ। ଡିପେଣ୍ଡ କରେ କିଏ କେତେ ରେଟ୍ରେ କି ଆପଣ କେତେ ମାନେ ମୋଲଚାଲ କରିକିନା ଆପଣ କେତେ ଆଣିପାରିବେ, କେଉଁଠୁ ଆଣିବେ। ସେମିତିଆ ବାହାରର ଯଦି ଓଡ଼ିଶା ବାହାରୁ ଆଣିବେ ତାହେଲେ ତ ବହୁତ, ଯେମିତିକି ଗିର୍ ହେଉଛି ଲକ୍ଷେ ଲକ୍ଷେ ମାନେ ମିଳୁଛନ୍ତି, କେଉଁଠି 40,000 50,000ରେ ମିଳୁଛି। ତ ଆପଣ ଡିପେଣ୍ଡ କରେ କି କେଉଁ ବ୍ରିଡ଼୍ ଆଣୁଛନ୍ତି ସେ। ତ ଆମର ଓଡ଼ିଶାର ମାନେ ଷ୍ଟାର୍ଟିଂ କରିବା ପାଇଁ ଆମର ଓଡ଼ିଶାରେ ଯେଉଁ ମିଳୁଥିବା ଦେଶୀ ବ୍ରିଡ଼୍ ଆଣିବେ, ଖୋଜିବା ଟିକେ କଷ୍ଟ, କିନ୍ତୁ ଆଣିବେ। ଆଉ ଗୋଟେ ଜିନିଷ, ଆପଣ ଏଇଟା ମୋର ସୁପରଷ୍ଟିସନ୍ କହିପାରନ୍ତି, କିନ୍ତୁ ଗାଈ ସମସ୍ତଙ୍କର ମାନେ ଇଏରେ ନଥାଏ, ସମସ୍ତଙ୍କର ମାନେ ସମସ୍ତଙ୍କ ହାତରେ ସେଇଟା ବଢ଼େନି। ତ ବଢ଼େନି ମାନେ ଆପଣଙ୍କର ମୁଁ ଏଇଟା ଦେଖିଛି, ମାନେ ମୁଁ ଗାଁରେ ଛୁଆବେଳୁ ମୁଁ ଦେଖିଛି, କେତେଟା ଲୋକ ଯେତେ ଗାଈ କିଣୁଥିବେ, ସେମାନଙ୍କ ହାତରୁ ଗାଈ ମରିଯାଆନ୍ତି। ତ କ'ଣ କରିବେ ଆପଣ? ଏଇଠି ଆଷ୍ଟ୍ରୋଲୋଜରମାନଙ୍କୁ ପଚାରି ପାରିବେ। ଯଦି ଆପଣଙ୍କର ଯଦି ଗାଈ କିଣିବାର ଇଏଟା ନଥିବ, ତାହେଲେ ଘରର ଅନ୍ୟମାନଙ୍କ ନାଁରେ, କାହା ନାଁରେ, ଯାହା ନାଁରେ ସୁଟ୍ କରୁଥିବ, ତାଙ୍କ ନାଁରେ ଆଣିବେ। ତ ଗାଈ ଆଣିଲା ପରେ ଗାଈ ରଖିବେ କେଉଁଠି? ଆପଣଙ୍କ ଯଦି ମୁଁ ପାଠ ପଢ଼ୁଛି, ମୁଁ ସହରରେ ରହୁଛି, ତାହେଲେ ମୁଁ ଗାଈ କେଉଁଠି ରଖିବି? ଆପଣ ଯଦି ନିଜର ଗାଁରେ ଯଦି ସୁବିଧା ଅଛି, ତାହେଲେ ରଖନ୍ତୁ। ଯଦି ଗାଁରେ ଯଦି ସୁବିଧା ନାହିଁ, ତାହେଲେ ସହରରେ ଯେଉଁମାନେ ରଖୁଛନ୍ତି ବା ଟିକେ ସହରର ପାଖାପାଖି ଯେଉଁ ଗାଁ ଅଛି, ସେମାନଙ୍କ ସାଙ୍ଗରେ କଥା ହେଇକି କାହାକୁ କହିକି ରଖନ୍ତୁ, ଯିଏକି ଗାଈର କେୟାର ନେବ। ସେଇଟା ହେଲା ପ୍ରଥମ କଥା। ମୁଁ ଆପଣଙ୍କୁ ଗୋଟେ କହୁଛି କି ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ବୋଲି। ମୋର ପୁଅକୁ ବହୁତ ପସନ୍ଦ, ମାନେ କ୍ଷୀର ବେଶୀ ପସନ୍ଦ। ମୋତେ ବି ପସନ୍ଦ ଥିଲା, କିନ୍ତୁ ଭୁବନେଶ୍ୱର ଆସିକି ମୋ କ୍ଷୀର ଖାଇବାର ସବୁତିକ ମାନେ ଇଣ୍ଟରେଷ୍ଟ ଛାଡ଼ିଗଲା। କାହିଁକି ନା ଗନ୍ଧ ହେଉଛି। ମୁଁ ଜାଣିନି କି ଆପଣମାନ ସେଇଠୁ ଟେଷ୍ଟ ଡିଫରେନ୍ସ କରିପାରୁଛନ୍ତି କି ନାହିଁ, କିନ୍ତୁ ମୋତେ ପୁରା ମାନେ ସେଇଟା ଆଣିକି ଫୁଟେଇଲା ବେଳକୁ ହିଁ ଗନ୍ଧ ହେଉଛି। ତ ମୁଁ ସେଇଠୁ ଖୋଜି ଖୋଜିକି କ'ଣ କଲି ନା ଗଲି ଦେଶୀ ଗାଈ ଖୋଜିବା ପାଇଁ। ତ ଦେଶୀ ଗାଈ ଯେତେବେଳେ ଖୋଜିଲି, ସେଇଠୁ ଗୋଟେ ଜାଗାରୁ ଆଣିଲି, କିଛି ଦିନ ଆଣିଲି। ତାପରେ ଦେଖିଲା ବେଳକୁ ଦିନେ ଯେଉଁଦିନ ସିଏ ଗାଈ ଦୁଇଁଲା ବେଳକୁ ଦିନେ ତା ବାଛୁରୀକୁ ମୁଁ ଦେଖିଲି, ନଜର ପଡ଼ୁନଥିଲା ବହୁତ ଦିନ ହେଲାଣି। ଦେଖିଲା ବେଳକୁ ସେ ବାଛୁରୀଟା ମାନେ ବହୁତ ଖରାପ ଅବସ୍ଥା। ବାଛୁରୀ ମାନେ କେତେ କ୍ୟୁଟ୍, କେତେ ଗୁଲଗୁଲିଆ ଦେଖାଯାଆନ୍ତି, କିନ୍ତୁ ସିଏ ପୁରା ରୋଗିଣା ଦେଖାଯାଉଛି। ମୁଁ ସେଇଠୁ ଜାଣିଲି ସିଏ କ'ଣ କରୁଛି ନା, ସେ ଖାଲି ସେ ବାଛୁରୀକୁ ନେଇକି ଖାଲି 2-3 ମିନିଟ୍ ବି ହେବନି, ଖାଲି ନେଇକି ତାକୁ ପିଆଇ ଦେଉଛି, ତାପରେ ତାଠୁ ନେଇ ଆସୁଛି, ଦୁଇଁ ପକାଉଛି। ଦେଖନ୍ତୁ, ଗାଈ ମାନେ ଭାବନ୍ତୁ, ଏଇଟା ଗୋଟେ ମାନେ ହ୍ୟୁମାନ୍ ପର୍ସପେକ୍ଟିଭ ଭାବନ୍ତୁ ତ, ଗୋଟେ ମାଆଠୁ ଗୋଟେ ଛୁଆ କ୍ଷୀର ଖାଉଛି, ତାପରେ ସେ ମା ବନ୍ଧା ହେଇଛି, କିଛି କରିପାରୁନି, ଆଉ ଆପଣ ସେ ଛୁଆକୁ ଅଳ୍ପ କ୍ଷୀର ଖାଉଥିବ, ତାଠୁ ନେଇ ଆସିବେ, ସେ ମାଆର ଅଭିଶାପରେ ଆପଣ ମରିଯିବେ। ମାନେ ଖାଲି ଥଟ୍ସ। ତ ମୁଁ ଜାଣିନି ଗାଈମାନେ କ'ଣ କରୁଥିବେ, ତାଙ୍କ ଦୁନିଆଟା କେମିତିଆ, କିନ୍ତୁ ମାନେ ଖାଲି ଗୋଟେ ହ୍ୟୁମାନ୍ ପର୍ସପେକ୍ଟିଭରୁ ଦେଖନ୍ତୁ କି ମାନେ ମଣିଷମାନେ କି ବିଷାକ୍ତ ମାନସିକତା ତାଙ୍କର ବଢ଼ିଗଲାଣି କି ବିକ୍ରି କରିବା ପାଇଁ ମାନେ କେଉଁ ସବୁ ସ୍ତରକୁ ଯାଇପାରନ୍ତି। ତାପରେ ଆଉ ଗୋଟେ ଜିନିଷ, ସେଥିପାଇଁ କହିଲି କେୟାର ନେବା କଥା। ଆପଣ ଆଉ ଟିକେ ଟିକେ ମୁଣ୍ଡ ଖର୍ଚ୍ଚ କଲେ କେଉଁଠି ରଖିବେ, ବଳେ ବଳେ ଆପଣଙ୍କର ମୁଣ୍ଡ ମାନେ ଚାଲିବ, କେମିତି ରଖିବେ, କ'ଣ କରିବେ। ତାପରେ ଆଉ ଗୋଟେ ଜିନିଷ, ଗାଈରୁ ମାନେ କ'ଣ, ପ୍ରଥମ କଥା ହେଲା ଆପଣ ନିଜ ଖାଇବା ପାଇଁ ଯଦି ପାଖାପାଖି ଅଛି, ତାହେଲେ ଆପଣ ସେଇ କ୍ଷୀରକୁ ନିଜେ ଖାଆନ୍ତୁ। ବହୁତ ଗୁଡ଼ିଏ ହେଲ୍ଥ କୋଚେସ୍ ମାନଙ୍କଠୁ ଆପଣ ଶୁଣିଥିବେ, କିଏ କହୁଛନ୍ତି କ୍ଷୀର ଖାଆନ୍ତୁ, କିଏ କହୁଛନ୍ତି କ୍ଷୀର ଖାଆନ୍ତୁନି। ତ ଆପଣ କରିବେ କେମିତି? ମାନେ ଏଇ ଯେଉଁ ସବୁ ଇଏରୁ କାହା କଥା ଶୁଣିବେ? ଦେଖନ୍ତୁ, ସେମାନେ ସମସ୍ତେ ସତ କଥା କହୁଛନ୍ତି, କିନ୍ତୁ ପର୍ସପେକ୍ଟିଭ ଅଲଗା ଅଲଗା। କ'ଣଟା ଶୁଣନ୍ତୁ। ଗୋଟେ ହେଲା କ୍ଷୀର କେଉଁମାନଙ୍କୁ ସୁଟ୍ କରେନି? କ୍ଷୀର ସୁଟ୍ କରେନି ଯେଉଁମାନଙ୍କର କଫ ପ୍ରକୃତି, ମାନେ ସବୁବେଳେ ଥଣ୍ଡା ରୁହେ ଦେହରେ, ସେମାନଙ୍କୁ ଯଦି କ୍ଷୀର ଖାଇଲେ ସେମାନଙ୍କୁ ଆହୁରି କଫ ବଢ଼େ। ଆଉ କ'ଣ, ଯେଉଁମାନଙ୍କର ବେଶୀ ବାୟୁ ହୁଏ, ଗ୍ୟାସ୍ ବେଶୀ ହୁଏ କି ବଡ଼ି ପେନ୍ ଅଛି, ସେମାନଙ୍କୁ କ୍ଷୀର ସୁଟ୍ କରେନି। ଆଉ ଏଇଗୁଡ଼ା ସବୁ କ'ଣ ନା ଆଉ ବହୁତ ଆସ୍ପେକ୍ଟ ଅଛି, ମାନେ ଯଦି ଆପଣଙ୍କୁ ଡିସ୍କସନ୍ କରିବାକୁ ଗଲେ ବହୁତ ଗୁଡ଼ିଏ ଜିନିଷ ଅଛି। କିନ୍ତୁ ଯଦି ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ମାନେ ଏକ୍ସରସାଇଜ୍ କରୁଛନ୍ତି, ଠିକ୍ଠାକ୍ ଖିଆପିଆ ଅଛି, ରେଗୁଲାର ଆପଣଙ୍କର କାମ ଦାମ ଚାଲିଛି, ଫିଜିକାଲ୍ ୱାର୍କ ଗୁଡ଼ା ଚାଲିଛି, ଆପଣ କ୍ଷୀର ଖାଇବେ, ସୁସ୍ଥ ରହିବେ। ଦେଶୀ କ୍ଷୀର, ଏଇ ଯେଉଁ ହରମୋନ୍ ଇଞ୍ଜେକ୍ସନ୍ ଦିଆ ନୁହଁ। ତ ଗନ୍ଧ ତ ଗନ୍ଧ ହେଉଛି। ତାପରେ ଆପଣଙ୍କର ଦେଖିବେ ଯେଉଁମାନଙ୍କର କ୍ଷୀର ସମସ୍ତଙ୍କର ମାନେ ତାଙ୍କ ସବୁ ଅଲଗା ଅଲଗା ସବୁ ମାନେ ପ୍ରୋବ୍ଲେମ୍ ବାହାରୁଛି। ସେଇଥିପାଇଁ କିଛି ଜଣ କୁହନ୍ତି ଖାଅ, କିଛି ଜଣ କୁହନ୍ତି ଖାଅନି। କିନ୍ତୁ ଆମେ ତ ମାନେ ମୁଁ ତ ମୋ ନିଜ କଥା କହୁଛି, ଛୁଆବେଳୁ ତ ଆମେ ମାନେ କ୍ଷୀର ଛଡ଼ା ତ ଆମ ମୁଣ୍ଡରେ ଆଉ କିଛି ନାହିଁ। ମାନେ କ୍ଷୀର ଭାତ, କ୍ଷୀର ଭାତ ପ୍ରାୟତଃ ଦେଖିଥିବେ ଓଡ଼ିଆ ଘରେ ଛୁଆମାନଙ୍କୁ କ୍ଷୀର ଭାତ।
ସେଇଟା ମାନେ ଏବେ ବି ଫେଭରେଟ୍, ଯେଉଁ କ୍ଷୀର ଭାତ ଆଉ ଭର୍ତ୍ତା। ସିଏ ଯେଉଁ କ୍ଷୀରର ଯେଉଁ ବାସ୍ନା ଆଉ ଏଠିକାର ଯେଉଁ, ମାନେ ମୁଁ ଭୁବନେଶ୍ୱର କଥା କହୁଛି, ଯେଉଁ ଗନ୍ଧ, ମାନେ ସେ ଡିଫରେନ୍ସଟା ଛାଡ଼ନ୍ତୁ। ତ ଏବେ କ'ଣ କ୍ଷୀର ଆଣିକି କ'ଣ କରିବେ? ନିଜେ ଖାଇବେ। ତାପରେ କ'ଣ, ଯଦି ଆପଣ ନ ଖାଇପାରନ୍ତି, ତାହେଲେ କ'ଣ କରନ୍ତୁ, ବାଛୁରୀକି ଭଲ କି ପେଇଲା ପରେ ସେ କ୍ଷୀରକୁ ବିକ୍ରି କରିଦିଅନ୍ତୁ। ତ ସେଇଟା ହେଲା ଆପଣଙ୍କ ଇନକମ୍ ସୋର୍ସ। ଦେଶୀ ଗାଈ ଏବେ ଧରନ୍ତୁ ଏଠି ମିଳୁଛି ଭୁବନେଶ୍ୱରରେ 70, 70, 80। ଗୋଟେ ଗୋଟେ ଜାଗାରେ ଯଦି ଦେଶୀ ଗାଈକୁ 100, 110, 120 ବି ଲୋକ ନେଉଛନ୍ତି। ମାନେ ସେମିତିଆ ଟିକେ ହାଇଫାଇ କ୍ଲାଏଣ୍ଟ ଅଛନ୍ତି, ସେମାନେ ଯେମିତିଆ ରେଟ୍ ଦେଲେ ବି ଦେଶୀ ଗାଈର ନେବେ। ଆଉ ଗୋଟେ ଜିନିଷ ହେଲା, ଭଲ କି ଖାଇବାକୁ ଦିଅନ୍ତୁ। ମାନେ ସେ ଘାସ ତାଙ୍କୁ, ମାନେ ସେ ଯେଉଁ ଛଣ ତାଙ୍କୁ ଯେମିତି ଦରକାର, ଗୋଟେ ସେ ଯତ୍ନ ନିଅନ୍ତୁ, ନା କି ଗୋଟେ ଇନକମ୍ ସୋର୍ସର ଗୋଟେ we ଭାବନ୍ତୁନି। ମୁଁ ଆପଣଙ୍କୁ ଇନକମ୍ ସୋର୍ସର we କହିଛି, କିନ୍ତୁ ମାନେ ରେସପେକ୍ଟ ସହିତ କି ମାନେ ମୁଁ ଆପଣଙ୍କୁ ୟୁଜ୍ କରୁଛି ମୋର ଇନକମ୍ ପାଇଁ, ସେଇ ମେଣ୍ଟାଲିଟି ସହିତ ଗାଈକୁ କିଣିବେ ଆଉ ରଖିବେ। ଗାଈର, ଦେଶୀ ଗାଈର ଗୋବରର ଘଷି, ଏବେ ଯେଉଁଟାକୁ ମାନେ ଇଂଲିଶରେ କୁହାଯାଉଛି କାଉଡଙ୍ଗ କେକ୍ସ। ତ ଯେଉଁ କାଉଡଙ୍ଗ କେକ୍ସ ଗୁଡ଼ାକୁ କ'ଣ ହେଉଛି ନା, ଏବେ ଏତିକି ଛୋଟ ଛୋଟ ସବୁ ସାଇଜ୍ରେ ପୁରା ସୁନ୍ଦର ଭାବରେ ପୁରା ବଢ଼ିଆ ପ୍ୟାକିଂ କରାହେଇକି ବିକ୍ରି ହେଉଛି, ଏକ୍ସପୋର୍ଟ ହେଉଛି। କେଉଁଠି ନା ଆରବ କଣ୍ଟ୍ରିଜ୍ ମାନଙ୍କୁ। କାହିଁକି ନା ତାଙ୍କର ଖଜୁରୀ ଗୁଡ଼ାକ ସେମାନେ ଟେଷ୍ଟ କରିକି ଦେଖିଛନ୍ତି କି ତାଙ୍କର ଖଜୁରୀ ଗୁଡ଼ାକ କ'ଣ ହେଉଛି ନା ଗ୍ରୋ ଭଲ କରୁଛି ଆଉ ମିଠାଟା ବେଶୀ ଲାଗୁଛି। କିନ୍ତୁ ଆମେମାନେ ଜାଣିପାରୁନେ, ଆମେମାନେ ଗୋବରକୁ ନେଇକି ଫୋପାଡ଼ି ଦେଉଛେ। କିନ୍ତୁ ଦେଖନ୍ତୁ, ମାନେ ଆରବକୁ ଦେଖନ୍ତୁ ଆଉ ଇଣ୍ଡିଆକୁ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ଏଇ ଯେଉଁ ନୁହଁ କି ମୋ ଜିନିଷଟା ଖରାପ, ଅନ୍ୟ ଜିନିଷଟା ଭଲ, ଏଇ ଯେଉଁ ମେଣ୍ଟାଲିଟି ଯେଉଁମାନଙ୍କର ଅଛି, ସେମାନଙ୍କର ତଳିତଳାନ୍ତ ହେବାଟା ମାନେ ନିଶ୍ଚିତ। ଯାହା ନିଜର ଅଛି ସେଇ ଜିନିଷକୁ ସମ୍ମାନ କରନ୍ତୁ ଆଉ ସେଇ ଜିନିଷ ହିଁ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଗୋଟେ ଜିନିଷ, ଗୋଟେ ହେଲା ଯଦି ଆପଣ ଏକ୍ସପୋର୍ଟ ଆଡ଼ୁ ଛାଡ଼ନ୍ତୁ, ଆପଣ ଭାବିବେ କ'ଣ ମୁଁ ଏବେ ଗାଈ ଆଣିକି ଏବେ ଏକ୍ସପୋର୍ଟ କଥା ଚିନ୍ତା କରିବି? ନା ନା, ଯଦି ଏକ୍ସପୋର୍ଟ କଥା ଚିନ୍ତା କରିବି, ତାହେଲେ ମୁଁ ମୋର ନିଜର ଲାଇଫ୍ ପର୍ପଜ୍ କେମିତି ଯିବି? ଏକ୍ସପୋର୍ଟ ଆଡ଼କୁ ନୁହଁ, ସେଇଟାକୁ ଆପଣ କରିପାରିବେ, ମୁଁ ଆପଣଙ୍କୁ ଅପସନ୍ ଦେଇଦେଉଛି। ହେଲା ଖତ, କମ୍ପୋଷ୍ଟ କରିବେ, ତାପରେ ୟୁରିନ୍କୁ ବିକ୍ରି କରିପାରିବେ। ଯେମିତିକି ପତଞ୍ଜଳି କ'ଣ କରେ ନା, ଯେଉଁ ପତଞ୍ଜଳି ରାମଦେବ ବାବା, ଯେଉଁ ପତଞ୍ଜଳି ଆୟୁର୍ବେଦିକ, ସେମାନେ ନିଅନ୍ତି, ୟୁରିନ୍ ନିଅନ୍ତି। ଆପଣ କଥାବାର୍ତ୍ତା କରିପାରିବେ ଯଦି ଏତେ ଦୂରରୁ ନେଉଥିବେ କି କ'ଣ କେମିତି, କାରଣ ଗୋମୂତ୍ର ତିଆରି ହୁଏ ଆଉ ଯେଉଁ ଗୋମୂତ୍ର ହେଉଛି ସେଇଟା କ୍ୟାନ୍ସର ଟ୍ରିଟମେଣ୍ଟରେ। ଆଉ ଜାଣିଛନ୍ତି ଗୋଟେ ଜିନିଷ, ଯେଉଁ ଡାଇରେକ୍ଟ ମାନେ ତା'ର କେତେଟା ପ୍ରୋସିଡ଼ିଓର ଅଛି କେମିତି ନେବାର, ଯେଉଁ ୟୁରିନ୍ଟା ସେଇଟା କ୍ୟାନ୍ସର ଟ୍ରିଟମେଣ୍ଟରେ ୟୁଜ୍ ହୁଏ। ମାନେ ମୁଁ ଯେଉଁ ପ୍ୟାକ୍ଡ କଥା କହୁନି, ସେ ଯେଉଁ ଡାଇରେକ୍ଟ ଯେଉଁଟା ଫ୍ରେଶ୍। ଆଉ ଶୁଣିଲା ବେଳକୁ ଖରାପ ଲାଗୁଥିବ, କିନ୍ତୁ କ୍ୟାନ୍ସର ପେସେଣ୍ଟମାନଙ୍କୁ ମାନେ ଏଇଟା ହେଉଛି ଟ୍ରିଟମେଣ୍ଟ କରାଯାଉଛି। ଆଉ ମୁଁ ସେ ଲୋକମାନଙ୍କ ସାଙ୍ଗରେ କଥା ହେଇଛି ଯେଉଁମାନେ ଟ୍ରିଟ୍ କରୁଛନ୍ତି। କିନ୍ତୁ ଲୋକମାନଙ୍କର କ'ଣ ଗାଈର ୟୁରିନ୍, ମାନେ ଭାବନ୍ତୁ, ଏଇଟା ହେଉଛି ମାନେ ଖରାପ ଲାଗେ, କିନ୍ତୁ ମଲାବେଳେ ସବୁ ଜିନିଷକୁ ମାନେ ନେଇଯିବା କଥା, କନସିଡ଼ର କରିବା କଥା, ଟ୍ରାଏ କରିବା କଥା ଆଟଲିଷ୍ଟ ଯେଉଁଗୁଡ଼ା କି ବହୁ ବର୍ଷ ହେଲାଣି ୟୁଜ୍ ହେଉଛି। ଏଗୁଡ଼ା ସବୁ ନୂଆ ନୁହଁ। ଏଗୁଡ଼ା ଯେଉଁ ମୁଁ ଯେଉଁ କହୁଛି, ଏଗୁଡ଼ା ସବୁ ନୂଆ ଏବେକାର ରିସର୍ଚ୍ଚ ନୁହେଁ, ଇଏ ହଜାର ହଜାର ବର୍ଷ ହେଲାଣି ୟୁଜ୍ କରି ହେଉଛି। ତାପରେ କ୍ଷୀରରୁ ଯଦି ଆପଣ କହିବେ କି ନାଇଁ, ମୁଁ କ୍ଷୀର ବିକ୍ରି କରିପାରିବିନି, ଯଦି ଆଉ ଟିକେ ଅଧିକା ଦରକାର ତାହେଲେ ପନିର, ନହେଲେ ଘିଅ। ଏଇ ଜିନିଷଟା କ'ଣ ନା ଘିଅଟାକୁ ଆପଣ ଡାଇରେକ୍ଟ ପାଇଁ, ଆଉ ଗୋଟେ କ'ଣ ମେଡ଼ିସିନ୍ସ, ମାନେ ଦେଶୀ ଗାଈର ଘିଅ ହେଉଛି ଗୋଟେ ମେଡ଼ିସିନ୍ ଆଉ ଆପଣଙ୍କର ଘରେ ରହିବା ଦରକାର। ଯେଉଁମାନଙ୍କ ଘରେ ଗାଈ ଅଛି ଆଉ ଯେଉଁମାନେ ଘର ତିଆରି ଘିଅ ଖାଇଛନ୍ତି ଆଉ ଏବେକାର ଯେଉଁ ଡବା ଘିଅ, ଆପଣମାନେ ଡିଫରେନ୍ସ ଜାଣିପାରିବେ କି ଆକ୍ଚୁଆଲି ସେଇଟା ହେଉଛି କ'ଣ। ତ ଦେଖନ୍ତୁ, ଗୋଟେ ହେଲା ଡାଇରେକ୍ଟ କ୍ଷୀର ବା ପନିର। ଏବେ ମୁଁ ଗୋଟେ ପନିର ଏଇ କିଛି ମାସ ତଳେ ଗୋଟେ ମୋ ହଜବେଣ୍ଡ ଗୋଟେ ପନିର ନେଇକି ଆସିଥିଲେ, ତା'ର ଏମିତି ପରତ ପରତ ଛାଡ଼ୁଥିଲା। ମୁଁ ସେଟାକୁ ରଖିଲି କିଛି ଦିନ, ଭାବିଲି ଟେଷ୍ଟ କରିବାକୁ ନେବି ଏଇଠି ଲ୍ୟାବ୍ରେ। ସେଇଠୁ କ'ଣଟା ଭାବିକି ଆଉ ମାନେ ଯେଉଁ କେୟାରଲେସନେସ୍ରେ ରଖିଦେଲି, ମାନେ ଏମିତି ପରତ ପରତ ଛାଡ଼ୁଛି। ଆଉ ଏଇଟା ଏଇ ନୀଳାଦ୍ରି ବିହାର ଏରିଆରେ ମୁଁ ସେଟାକୁ ରଖିଲି ତାକୁ, କିନ୍ତୁ କ'ଣ ମୁଁ ଜାଣିପାରିଲିନି ସେତେବେଳେ ମୁଁ ଯିବା ଆସିବା କ'ଣ କଲି କି କ'ଣଟା ପାଇଁ ଗୋଟେ ଭୁଲିଗଲି। ତ ଆପଣ ଯେଉଁ ପନିର ଏବେ ସବୁ ଆସିଲାଣି, କ'ଣ ସବୁ ଅଲଗା ଅଲଗା ପ୍ରକାରର ଯେଉଁ ଆନାଲଗ ପନିର କ'ଣ ଆସିଲାଣି, ତ ସେଇଟା ବି ଆପଣ କ'ଣ କରିବେ ନା ଭଲ ସବଷ୍ଟିଚ୍ୟୁଟ୍ ଦେଇପାରିବେ ଗୋଟେ। ଆଉ ଗୋଟେ ଜିନିଷ ହେଉଛି ପନିର ନହେଲେ ଯେଉଁଟା କହିଲି ଘିଅ। ତାପରେ ଆଉ ତ ଅଛି, ଆଉ ଟିକେ ନା ଯଦି ଆଡ଼ଭାନ୍ସ କରିବେ ଆପଣ ସେ ଯେଉଁ ଚିଜ୍, ଆହୁରି କ'ଣ କ'ଣ ତାର ସବୁ ଅଛି ବହୁତ ଗୁଡ଼ିଏ। ଆଉ ଗୋଟେ ଜିନିଷ ଯେଉଁଟା କହିଲି ଗୋବର, ଗୋବରରୁ ହେଉଛି କ'ଣ ନା ଯେଉଁଟାକି ବିକ୍ରି ହେଉଛି, ଆପଣ ଏକ୍ସପୋର୍ଟ ଯାଇପାରିବେ ବା ଇଣ୍ଡିଆ ଭିତରେ ଏବେ ସବୁ ଗୋବରର ପ୍ୟାକେଟ୍ ବିକ୍ରି ହେଉଛି, ଯେଉଁଟାକି ଘଷିର ପ୍ୟାକେଟ୍ ସୁନ୍ଦର ଭାବରେ ସଜା ହେଇକି ପୂଜା ପାଇଁ ଲୋକମାନେ ନେଉଛନ୍ତି, ଆହୁରି ବହୁତ ବହୁତ ପ୍ରକାର ଉପାୟରେ ନେଉଛନ୍ତି। ଆଉ ଅଲଗା ତ ଛାଡ଼ନ୍ତୁ, ଏବେ ଗୁରୁବାର ଓଷାରେ ଗୋବର ମିଳୁଛି, ମାନେ ଏଇଠି ଭୁବନେଶ୍ୱରରେ ଗୋବର ମିଳୁଛି। କାରଣ ଯେଉଁମାନେ ଗୁରୁବାର ଓଷା କରିବେ ଏଠି ଗୋବର କିଣିବେ, ଗୋବର ଆଣିବେ। ଆଉ ଗୋବର ଗାଈ ତ ଏଇଠି ଗୋଟେ ପାଖରେ ମିଳୁନି, ତ ଗୋବର ବିକ୍ରି ହେଉଛି। ମାନେ ମୁଁ ଏବେ କଥା କହୁଛି। ତ ଭାବନ୍ତୁ, ଗୋବର କିଣିବାକୁ ମାନେ ଲୋକ ଏ ଅବସ୍ଥା ଆସିଗଲାଣି। ତ ଏଇଟା ହେଉଛି ଗୋଟେ ବଡ଼ ମାନେ ଆପଣଙ୍କୁ ମାନେ ଗୋଟେ ବଡ଼ ଅପରଚ୍ୟୁନିଟି। ଆଉ ଏମିତିଆ ଅପରଚ୍ୟୁନିଟି ଆପଣଙ୍କୁ କିଛି ମୁଣ୍ଡ ଖର୍ଚ୍ଚ ନାହିଁ। ଆପଣଙ୍କୁ ମାନେ ଗାଈ ତା କାମ କରିବ, ଆପଣ ଖାଲି ତା'ର ହେଲ୍ପ ନେବେ ନିଜର ଅପଲିଫ୍ଟମେଣ୍ଟ ପାଇଁ। ତାପରେ ଆଉ ଗୋଟେ କ'ଣ ହେଉଛି, ଗାଈର ୟୁରିନ୍ ଯେଉଁଟା କହିଲି, ଗୋଟେ ହେଉଛି ଗୋମୂତ୍ର, ଯେଉଁଟାକି ଗୋମୂତ୍ର ଗୋଟେ ମେଡ଼ିସିନ ପାଇଁ ୟୁଜ୍ ହୁଏ, ଆଉ ଗୋଟେ କ'ଣ ନା ପେଷ୍ଟିସାଇଡ଼୍ ପାଇଁ ଗୋଟେ ୟୁଜ୍ ହୁଏ, କିନ୍ତୁ ସେଥିରେ କେତେଟା ଜିନିଷ ମିଶା ହୁଏ। ଏଇ ଯେଉଁ ସବୁ ଜିନିଷ ଆକୁ ଜଣେ କହିଥିଲେ, ଏଇ ଯେଉଁ ଖଜୁରୀ କଥା କହିଲି, ଏ କଥା କହିଲି, ବହୁ ବର୍ଷ ପୂର୍ବରୁ ଜଣେ ଲୋକ ଥିଲେ ରାଜୀବ ଦୀକ୍ଷିତ। ଆପଣ ତାଙ୍କ ନାଁ ଜାଣିଛନ୍ତି କି ନାହିଁ ସର୍ଚ୍ଚ କରିବେ। ସିଏ ହେଉଛନ୍ତି ପତଞ୍ଜଳିର ମାନେ ଫାଉଣ୍ଡେସନ୍, ମାନେ ସିଏ ଷ୍ଟାର୍ଟ କରିଥିଲେ। ତାଙ୍କଠୁ ମାନେ ପତଞ୍ଜଳି ଯେଉଁ ଏବେ ଦେଖୁଛନ୍ତି ରାମଦେବ ବାବାଙ୍କର, ସିଏ ଷ୍ଟାର୍ଟ ହେଇଥିଲା। ଏବେ ବି ଅଛି ରାଜୀବ ଭବନ, ପତଞ୍ଜଳିରେ ଗୋଟେ ଅଛି ରାଜୀବ ଭବନ, ମାନେ ଆଜ୍ ଏ ରେସ୍ପେକ୍ଟ ସେ ଲୋକଙ୍କୁ। ତ ତାଙ୍କ ବିଷୟରେ ଯଦି ଜାଣିବେ, ମାନେ you will fall in love with that person. ସେ ଭଳିଆ ଲୋକ, ସେ ଯେଉଁ ଦେଶ ପାଇଁ ଯେଉଁ କାମ କରିଥିଲେ, ମାନେ ମୁଁ ଭାବିଲି ସେ ଯେଉଁ ଷ୍ଟ୍ରେନ୍ଥ ଥିବା ଲୋକମାନେ ଏବେ ବହୁତ କମ୍ ଅଛନ୍ତି। କିନ୍ତୁ ସେତେବେଳେ ଲୋକମାନେ ତାକୁ କେହି ଧ୍ୟାନ ଦେଉନଥିଲେ ସେଇଠୁ। କିନ୍ତୁ ଏବେ ଧୀରେ ଧୀରେ ଦେଖନ୍ତୁ, ସିଏ ସେଇ ଖଜୁରୀ କଥା କହିଥିଲେ, ମାନେ 5 ବର୍ଷ, ଯେଉଁ 5 ବର୍ଷ କହୁଛି, ମାନେ 10 ବର୍ଷ କି 20 ବର୍ଷ ପୂର୍ବରୁ ବୋଧେ କହିଥିବେ ବୋଧେ କି ଦରକାର ହେଉଛି ଆରବମାନଙ୍କୁ ଏଇସବୁ ଦେଶୀ ଗୋବର, ଆଉ ଆପଣ ରଖନ୍ତୁ। କିନ୍ତୁ ସେତେବେଳେ, ଏବେ ସବୁ ମିଡ଼ିଆରେ ସେ ସବୁ ତାଙ୍କର ସବୁ ସର୍କୁଲେଟ୍ ହେଉଛି ସେ ଜିନିଷ ଗୁଡ଼ାକୁ। ତ ସେଇଟା ଗୋଟେ ପେଷ୍ଟିସାଇଡ଼୍ ଗୋଟେ ୟୁଜ୍ ହୁଏ, ସେଇଟାକୁ ପେଷ୍ଟିସାଇଡ଼୍ ଭାବରେ କେତେଟା ଜିନିଷ ମିଶେଇକି। ତ ଆପଣ ସର୍ଚ୍ଚ କଲେ, ରାଜୀବ ଦୀକ୍ଷିତ ସର୍ଚ୍ଚ କରନ୍ତୁ, ଆପଣ ବହୁତ ଜିନିଷ ଏ ରିଲେଟେଡ଼୍ ଆପଣ ପାଇଯିବେ। ତାପରେ ଆଉ ଟିକେ ମୁଣ୍ଡ ଆପଣ ଖର୍ଚ୍ଚ କରନ୍ତୁ। ମୋ ମୁଣ୍ଡ ଏତିକି ଖର୍ଚ୍ଚ ହେଉଛି, ଆପଣ ଆଉ ଟିକେ ମୁଣ୍ଡ ଖର୍ଚ୍ଚ କରନ୍ତୁ, ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ, ଇଣ୍ଟରନେଟ୍ ସର୍ଚ୍ଚ କରନ୍ତୁ ଏଇ ରିଲେଟେଡ଼୍ ନେଇକି। ମାନେ କେବଳ ଗାଈ, ଗାଈ, ଗାଈର କ୍ଷୀର, ଗୋମୂତ୍ର ଆଉ ଗୋବର, ଏତିକି ଖାଲି ନେଇକି ଆପଣ କରନ୍ତୁ, ଆପଣଙ୍କର ଗୋଟେ ମାନେ ମନ୍ଥଲି ଇନକମ୍ ଷ୍ଟାର୍ଟ ହେଇଯିବ। ମାନେ ସାଙ୍ଗେ ସାଙ୍ଗେ, ମାନେ ସେଇ ଯେଉଁ ମାସରେ ଆଣିବେ ସେଇ ମାସଠୁ ଇନକମ୍ ଷ୍ଟାର୍ଟ ହେଇଯିବ। ତାପରେ ନେକ୍ସଟ ଏପିସୋଡ଼ ଆଉ ଗୋଟେ ଗୋଟେ ଇନକମ୍ ଷ୍ଟାର୍ଟ, ମାନେ ଇନକମ୍ ସୋର୍ସ ବିଷୟରେ କଥା ହେବା। କେଉଁ ପର୍ଯ୍ୟନ୍ତ କଥା ହେବା? ଯେଉଁ ପର୍ଯ୍ୟନ୍ତ ଯାକେ ଲକ୍ଷେ ହେବ ସେ ପର୍ଯ୍ୟନ୍ତ ଯାକେ। ରହୁଛି, ନମସ୍କାର।